ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ସଂଗଠନର ନେତୃତ୍ୱବୃନ୍ଦମାନଙ୍କୁ, ବିଶେଷ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାରଙ୍କୁ ଏବଂ ରାଜ୍ୟ ସଂଯୋଜକ ଶେଷଦେବାନନ୍ଦଙ୍କୁ, ଯେତେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମୋତେ ପ୍ରାର୍ଥୀ କରିବା ପାଇଁ ଯେଉଁ ଅନୁମୋଦନ କରିଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ପାରାଦୀପ ଯେଉଁ ଶିଳ୍ପ ନଗରୀ କୁହାଯାଉଛି, ଶିଳ୍ପରେ ବିକାଶ ହେଇଛି ସରକାର କହୁଛନ୍ତି, କିନ୍ତୁ ବାସ୍ତବରେ ଯେଉଁ କଥା ସରକାର ଆଜି ପର୍ଯ୍ୟନ୍ତ ଯେଉଁ ଶିଳ୍ପ ସହିତ ଚୁକ୍ତି କରିଛନ୍ତି, ସବୁବେଳେ କହି ଆସିଛନ୍ତି ଯେ 50% ନିଯୁକ୍ତି ଦେବେ, କିନ୍ତୁ ବାସ୍ତବରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଯୁବକ ହେଉ, ଜଗତସିଂହପୁର ଜିଲ୍ଲାର ଯୁବକମାନଙ୍କୁ ନିଯୁକ୍ତି ମିଳେ ନାହିଁ। କେଉଁଠି ହରିୟାଣା, ଆନ୍ଧ୍ରପ୍ରଦେଶରୁ ଆସିକି ଲୋକ ଚାକିରି କରନ୍ତି। ଆଉ ଯଦି ଯିବା ଚାକିରି କେବେ ମିଳୁଛି, କେଉଁଠି ବାଲି ଫିଲିଂଠୁ ଆରମ୍ଭ କରି ବିଭିନ୍ନ କଥାକୁ ନେଇକରି ଚାକିରି ମିଳେ। ବାସ୍ତବରେ କମ୍ପାନୀରେ କେହି ଚାକିରି ମିଳେ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଆପଣମାନେ ଜାଣିଛନ୍ତି କଟକରୁ ପାରାଦୀପ 90 କିଲୋମିଟର ରାସ୍ତା ଏବଂ ତାର ଅବବାହିକାରେ ମହାନଦୀ ଯେଉଁ ବହିଯାଇଛି, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚାଷକୁ ନେଇକରି ରଘୁନାଥପୁରଠୁ ଆରମ୍ଭ କରି କନ୍ଦରପୁର ଏବଂ ବିଶେଷ କରିକି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁ ରାହାମା, କୁଜଙ୍ଗ ଯେଉଁ ମାର୍କେଟ ଅବସ୍ଥିତ ହୋଇଛି, ଚାଷକୁ ଭିତ୍ତି କରି ହେଇଛି। ଯେହେତୁ ଦୁଇଟା ଶୀତଳ ଭଣ୍ଡାର ବି ନାହିଁ, ଚାଷୀ ଆଜି ନାକେଦମ ହେଉଛନ୍ତି। ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଟମାଟୋ କିଲୋଟା ମାତ୍ର 4 ଟଙ୍କା 6 ଟଙ୍କାରେ ବିକ୍ରି ହେଉଥିଲା। ଆପଣମାନେ ଜାଣିଛନ୍ତି ଆଗାମୀ ଦିନରେ 100 ଟଙ୍କା ଟମାଟୋ ବିକ୍ରି ହେବ। ତାର ଏକମାତ୍ର କାରଣ ହେଉଛି 77 ବର୍ଷ ଭିତରେ କଂଗ୍ରେସ 40 ବର୍ଷ, ବିଜେଡି 25 ବର୍ଷ ହେଇଗଲାଣି, ଜନତା ଦଳ 10 ବର୍ଷ, ଶୀତଳ ଭଣ୍ଡାରଟିଏ କରିପାରିଲେ ନାହିଁ। ଯେଉଁ କଥା ନବୀନ ପଟ୍ଟନାୟକ କହୁଛନ୍ତି, ଚାଷୀମାନଙ୍କର ବିକାଶ କଥା କହୁଛନ୍ତି, ନରେନ୍ଦ୍ର ମୋଦି ଚାଷୀଙ୍କର ବିକାଶ କଥା କହୁଛନ୍ତି, କେବଳ ଡିଣ୍ଡିମ ପିଟୁଛନ୍ତି, ବାସ୍ତବରେ ଚାଷୀର କିଛି ହେଇନାହିଁ। ପ୍ରତ୍ୟେକ ଚାଷୀ ପରିବାରକୁ ମାସକୁ 5000 ଟଙ୍କା ପେନସନ୍ ଦିଆଯାଇପାରିବ। ବାର୍ଦ୍ଧକ୍ୟ ଭତ୍ତା, ବୁଢ଼ାବୁଢ଼ୀ ଅକର୍ମଣ୍ୟ ଲୋକକୁ ମାସକୁ 3000 ଟଙ୍କା ଭତ୍ତା ହେଇପାରିବ। ଲିଫ୍ଟ ଇରିଗେସନ ମାଧ୍ୟମରେ ଯେଉଁ ଚାଷ ଆନ୍ଧ୍ର ଆଉ ତେଲେଙ୍ଗାନାର ଯେମିତି ହେଇଛି, ସେମିତି ପ୍ରତ୍ୟେକ ଚାଷୀ ପରିବାରକୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବତି ଦିଆଯାଇପାରିବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ପାରାଦୀପ ଶିଳ୍ପନଗରୀ ମାନେ ହଜାର ହଜାର ସଂଖ୍ୟାରେ ଯେଉଁ ମଦ ଦୋକାନ ଖୋଲିକିରି ବର୍ତ୍ତମାନ ଯାଉଛି, ତା ମଦମୁକ୍ତ ଓଡ଼ିଶା କରିପାରିବା। ଏବଂ ଆମର ଯେଉଁ ନମ୍ବର ଦିଆଯାଇଛି ମିସ୍ କଲ୍ ନମ୍ବର, ତା ଆପଣମାନେ ମିସ୍ କଲ୍ ଦିଅନ୍ତୁ, ନବନିର୍ମାଣ କୃଷକ ସଂଗଠନ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଆହୁରି ନିଜେ ଆହୁରି 10 ଜଣଙ୍କୁ, ଚାଷୀ ଭାଇକି, ଯୁବକଙ୍କୁ, ମହିଳାଙ୍କୁ ତା ଦେହରେ ଯୋଡ଼ାନ୍ତୁ। ଆଶା କରିବି ଏହି ସଂଗଠନ ସହିତ ଯୋଡ଼ିବା ଆମର ଦରକାର। ଚାଷୀ ସରକାରରେ କିଭଳି ସରକାର ତିଆରି କରିବା, ତାରି ପାଇଁ ସହଯୋଗ ଭୂମିକା ନିଭାଇବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।